ସେ ବାନିଠୁ ତୋର ପ୍ରତିଶୋଧ ନେବାର ଅଛି ନା ନାଇଁ କହ? ଆରେ ମା, ତୁ କଣ ଭୁଲିଗଲୁ ସେ କେମିତି କାର୍ତ୍ତିକକୁ ତୋଠୁ ଛଡ଼େଇ ନେଇଥିଲା? ହଁ।
ପିତାଶ୍ରୀ, ମୁଁ ଏବେ ରାଗ, କ୍ରୋଧ, ଦ୍ୱେଷ, ଈର୍ଷା ଏସବୁଠାରୁ ବହୁତ ଦୂରରେ।
ହେ ଓ ନାନୀ, ଇଲୋ ବୋଧେ ମୋ ଝିଅ ଯାଇଛି ବାଥରୁମକୁ। ଏଇଟା ତ ଠିକ ଟାଇମ। ଆଉ ଆରେ, ଗୋଟେ ନାଟ ଲଗେଇଛି ଆଉ। ଆରେ ହେ ଓ ନାନୀ, ଦେଖିଆ କେମିତି ଏ ଡ୍ରେସକୁ ପିନ୍ଧିବନି। ହେଇ ଓ ନାନୀ।
ମାତାଶ୍ରୀ, ମାତାଶ୍ରୀ, ତମେ କ'ଣ ଭାବୁଛ ମୁଁ ଏତେ ଶୀଘ୍ର ମୋ ଜୀବନରୁ ପୌରିକ ବସ୍ତ୍ର ତ୍ୟାଗ କରିଦେବି ଆଉ ମୋ ବାବାଙ୍କୁ ଭୁଲିଯିବି? ତମେ ଯଦି ସେମିତି ଭାବୁଛ ତାହେଲେ ଭୁଲ ଭାବୁଛ ମାତେ। ବାବା ଏବେ ମୋ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛନ୍ତି।
ମା ନେନା, ମୋ କଥା ଟିକେ ଶୁଣୁ। ଏ ବାବା ବାବା କିଛି ନୁହଁ, ଏସବୁ ଭଣ୍ଡ। ଦେଖେ, ତୋତେ ଜୀବନରେ ବହୁତ କିଛି କରିବାର ଅଛି, ତୁ ଏମିତି କାହିଁକି ହଉଛୁ କହିଲୁ? ସେ ବାନିଠୁ ତୋର ପ୍ରତିଶୋଧ ନେବାର ଅଛି ନା ନାଇଁ କହ? ଆରେ ମା, ତୁ କଣ ଭୁଲିଗଲୁ ସେ କେମିତି କାର୍ତ୍ତିକକୁ ତୋଠୁ ଛଡ଼େଇ ନେଇଥିଲା? ହଁ।
ପିତାଶ୍ରୀ, ମୁଁ ଏବେ ରାଗ, କ୍ରୋଧ, ଦ୍ୱେଷ, ଈର୍ଷା ଏସବୁଠାରୁ ବହୁତ ଦୂରରେ। କାହାଠାରୁ ବି ପ୍ରତିଶୋଧ ନେବାକୁ ଚାହୁଁନି, ଏମିତିରେ ବାନିଠାରୁ ବି ନୁହେଁ।
ପୌରିକ ବସ୍ତ୍ର ପିନ୍ଧିଥିବାରୁ ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ ନେନା।
ହେ ଅନନି, ଇରେ ତିମେ କିଏ ବା ଫେଣି ମୋ ଝିଅକୁ ଦଣ୍ଡ ଦେବାକୁ? ହଁ।
ବାବାଜୀଙ୍କ ଭକ୍ତ। ନେନା, ଚାଲ, ଆଜି ତୋତେ ଉପବାସରେ ରହି ଏକ ଗୋଡ଼ରେ ଠିଆ ହୋଇ ତପସ୍ୟା କରିବାକୁ ହେବ।
ହେ, ମୁଁ ମୋ ଝିଅକୁ ନେଇଯାଉଛି। ହେ ହେ, ମୋ ଝିଅ ଏ ହାଁଟା କରି ଛିଡ଼ା ହେଇଛ କଣ? ମୋ ଝିଅଟାକୁ ନେଇଗଲା ପରା, ନେଇଗଲା, ମୋ ଝିଅକୁ ନେଇଗଲା। ଏଇଥିରେ ପିଟି ପକାଇବି ତତେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।